କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁରୁବାର ଦିଲ୍ଲୀର ପଟେଲ ନଗରରେ ଏକ ଆଇସ୍କ୍ରିମ୍ ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ମାଲିକଙ୍କ ସହ କଥା ହୋଇ ଭଲ ମନ୍ଦ ବୁଝିଥିଲେ। ଏହାପରେ ନିଜେ କାଭେଣ୍ଟର୍ସ ବ୍ରାଣ୍ଡର ଉକ୍ତ ଆଉଟଲେଟ୍ରେ କୋଲ୍ଡ କଫି ବନାଇଥିଲେ। ରାହୁଲ ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ବେଶ୍ ଭାଇରାଲ ହୋଇଛି। ରାହୁଲ ଏକ୍ସରେ ଲେଖିଛନ୍ତି, ଆପଣ ନୂଆ ପିଢ଼ି ଏବଂ ନୂଆ ବଜାର ପାଇଁ ଲିଗାସି ବ୍ରାଣ୍ଡକୁ କେମିତି ବଦଳାଇ ପାରିବେ? ଏହି କ୍ୟାଭେଣ୍ଡର୍ସର ଯୁବା ପ୍ରତିଷ୍ଠାତାମାନେ ମୋତେ ତାହା ବତାଇଛନ୍ତି। କ୍ୟାଭେଣ୍ଡର୍ସ ଭଳି ନିରପେକ୍ଷ ବ୍ୟବସାୟ ପିଢ଼ି ପିଢ଼ି ଧରି ଆମ ଆର୍ଥିକ ଅଭିବୃଦ୍ଧିକୁ ଗତି ଦେଉଛନ୍ତି। ତେଣୁ ସେମାନଙ୍କର ସମର୍ଥନ କରିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ରାହୁଲ ପଟେଲ ନଗରରେ ଥିବା କ୍ୟାଭେଣ୍ଡର୍ସ ବ୍ରାଣ୍ଡର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବି ବୁଲି ଦେଖିଥିଲେ। ସଂସ୍ଥାର ମାଲିକ ଅମନ ଏବଂ ଅଗସ୍ତ୍ୟ ରାହୁଲଙ୍କୁ ତାଙ୍କ ଭବିଷ୍ୟତ ନିବେଶ ବାବଦରେ ପଚାରିବାରୁ ସେ କହିଥିଲେ, ମୁଁ କ୍ୟାଭେଣ୍ଡର୍ସକୁ ଦେଖିଲା ପରେ ଏଥିରେ ନିବେଶ ପାଇଁ ଉଦ୍ୟମ କରୁଛି। ଏହି ଆଲୋଚନା ବେଳେ ପୂର୍ବରୁ ରାହୁଲ ୟୁପିର ସୁଲତାନପୁରରେ ଭେଟିଥିବା ମୋଚି ରାମଚୈତଙ୍କ ସମ୍ପର୍କରେ କହିଥିଲେ। ସେ କହିଥିଲେ, ଆମ ଦେଶରେ ବ୍ୟାଙ୍କଗୁଡ଼ିକ ବଡ଼ ବ୍ୟବସାୟୀଙ୍କୁ ସହଜରେ ଋଣ ଦେଉଛନ୍ତି, କିନ୍ତୁ ଛୋଟ କାମ କରୁଥିବା ଲୋକଙ୍କୁ ଋଣ ଦେଉନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।